ଡକ୍ଟର କାଲାମ କହିଥିଲେ କି ସ୍ୱପ୍ନ ସେ ହୋଇନଥାଏ ଯାହାକି ଆମେ ଶୋଇକି ଦେଖିଥାଉ, ବରଂ ସ୍ୱପ୍ନ ସେ ହୋଇଥାଏ ଯାହାକି ଆମକୁ ଶୋଇବାକୁ ଦେଇନଥାଏ। ଡକ୍ଟର କାଲାମ ପାଞ୍ଚଟି ଏମିତି କଥା କହିଥିଲେ ଆଉ କହିଥିଲେ କି ପ୍ରତ୍ୟେକ ଲୋକଙ୍କୁ ସକାଳୁ ଉଠିବାର ଜଷ୍ଟ ପରେ ଏହି କଥାକୁ ନିଜେ ନିଜକୁ କହିବା ଦରକାର। ଆଉ ସେହି ପାଞ୍ଚଟି କଥାକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ତ ସାଙ୍ଗମାନେ, ସକାଳୁ ଉଠିବାର ଜଷ୍ଟ ପରେ ଆପଣ ନିଜେ ନିଜକୁ ଏହା କୁହନ୍ତୁ କି ମୁଁ ସବୁଠାରୁ ଭଲ, ମାନେ ଏହି ପୁରା ଦୁନିଆରେ ଦୂର ଦୂର ପର୍ଯ୍ୟନ୍ତ ମୋ କମ୍ପିଟିସନରେ କେହି ବି ନାହାନ୍ତି। ଏବେ ଗୋଟେ ଗଭୀର ନିଶ୍ୱାସ ନେଇକି ନିଜେ ନିଜକୁ କୁହନ୍ତୁ କି ମୁଁ ସବୁଠାରୁ ଭଲ। ଏବେ କିଛି ଲୋକଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ କି ମୁଁ ସବୁଠାରୁ ଭଲ କେମିତି ହୋଇପାରିବି? ମୋ ଠାରୁ ବହୁତ ଭଲ ଭଲ ଲୋକ ଏଠି ଅଛନ୍ତି, ମୁଁ ସେମାନଙ୍କ ତୁଳନାରେ କିଛି ବି ନୁହେଁ। ସାଙ୍ଗମାନେ, ଆପଣଙ୍କ ଆକ୍ସନ୍ ଡିପେଣ୍ଡ କରିଥାଏ ଆପଣଙ୍କ ଥିଙ୍କିଂ ଉପରେ କି ଆପଣ କ'ଣ ଭାବନ୍ତି ଆଉ ଆପଣ କ'ଣ ମାନନ୍ତି। ଆପଣଙ୍କୁ ଏହା ମାନିବାକୁ ପଡ଼ିବ କି ମୁଁ ସବୁଠାରୁ ଭଲ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଉଠିବାର ଜଷ୍ଟ ପରେ ନିଜେ ନିଜକୁ ଏହି କଥା କୁହନ୍ତି କି ମୁଁ ସବୁଠାରୁ ଭଲ, ଆଉ ଯଦି ଆପଣ ଏହି କଥାକୁ ମାନିନେଲେ, ତ ଗୋଟେ ଦିନ ଏମିତି ଆସିବ ଯେବେ ଆପଣ ସବୁଠାରୁ ଭଲ ହେବେ। ସାଙ୍ଗମାନେ, ଦ୍ୱିତୀୟ କଥା ଯାହାକି ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଆପଣ ନିଜେ ନିଜକୁ କହିବେ କି ମୁଁ ଏହା କରିପାରିବି। ପ୍ରତ୍ୟେକ ଲୋକଙ୍କ ଜୀବନରେ ଗୋଟେ ସ୍ୱପ୍ନ ଥାଏ, ହେଲେ ଅଧାରୁ ଅଧିକ ଲୋକ ଏମିତି ହୋଇଥାନ୍ତି ଯେଉଁମାନେ କି ସେ ସ୍ୱପ୍ନକୁ ପୂରଣ ହିଁ କରିପାରନ୍ତି ନାହିଁ। ଆଉ ତାର କେବଳ ଗୋଟିଏ ମାତ୍ର କାରଣ ହେଲା କି ସେମାନେ ନିଜ ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ତ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁଦିନ ସକାଳୁ ଉଠିବା ପରେ ନିଜେ ନିଜକୁ କୁହନ୍ତୁ କି ମୁଁ ଏହା କରିପାରିବି। ତୃତୀୟ କଥା ଯାହାକି ପ୍ରତ୍ୟେକ ସକାଳେ ନିଜେ ନିଜକୁ କହିବାର ଅଛି କି ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ସାଙ୍ଗମାନେ, ପ୍ରତ୍ୟେକ ଲୋକଙ୍କ ସହିତ ଯେବେ ବି କିଛି ଖରାପ ଘଟଣା ଘଟିଥାଏ, ତ ଆପେ ଆପେ ମୁହଁରୁ ବାହାରିଯାଏ କି ଏମିତି ମୋ ସହିତ କାହିଁକି ହେଲା, ଭଗବାନ ମୋ ସହିତ ଏମିତି କାହିଁକି କଲେ? ସାଙ୍ଗମାନେ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। କ'ଣ ଆପଣଙ୍କୁ ଲାଗୁଛି କି ଭଗବାନ କାହା ସହିତ କିଛି ଖରାପ କରିପାରିବେ? ଭଗବାନ ଯାହା ବି କିଛି ଆମ ସହିତ କରନ୍ତି, ସେଥିରେ କାହାର ନା କାହାର ଭଲ ହୋଇଥାଏ। ହୋଇପାରେ ସେଥିରେ ଆମର ଭଲ ନ ହୋଇପାରେ, ହେଲେ ଆମ ପାଇଁ ଅନ୍ୟ କାହାର ଭଲ ନିଶ୍ଚିତ ହୋଇଥାଏ। ଏଥିପାଇଁ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ ଆଉ ନିଜେ ନିଜକୁ କୁହନ୍ତୁ କି ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ଚତୁର୍ଥ କଥା ଯାହାକି ନିଜେ ନିଜକୁ କହିବାର ଅଛି କି ମୁଁ ଏକ ବିଜେତା ଅଟେ। ଅଧାରୁ ଅଧିକ ଲୋକ ଯେବେ ବି ଜୀବନରେ ହାରିଯାଆନ୍ତି, ତ ସେମାନେ ନିଜକୁ ଲୁଜର ବୋଲି ମାନିଥାନ୍ତି। କେବେ ବି ନିଜେ ନିଜକୁ କୁହନ୍ତି ନାହିଁ କି ମୁଁ ଏକ ବିଜେତା ଅଟେ। ଟିକେ ମାନିକି ତ ଦେଖନ୍ତୁ କି ମୁଁ ଏକ ବିଜେତା ଅଟେ। ଯେମିତି ହିଁ ଆପଣ ନିଜେ ନିଜକୁ ଏହି କଥା କହିବେ କି ମୁଁ ଏକ ବିଜେତା ଅଟେ, ଆପଣଙ୍କର ଯେଉଁ ଆକ୍ସନ୍ ହେବ ତାହା ୱିନରଙ୍କ ପରି ହେବ, ନା କି ଗୋଟିଏ ଲୁଜର ପରି। ତ ଟିକେ ଭାବନ୍ତୁ କି ଆପଣଙ୍କ ଆକ୍ସନ୍ ୱିନରଙ୍କ ପରି ହେବ, ତ କ'ଣ ଆପଣ ୱିନର ନୁହନ୍ତି? ସାଙ୍ଗମାନେ, ପଞ୍ଚମ କଥା ଯାହାକି ନିଜକୁ ନିଜେ କହିବାର ଅଛି, ସେ ହେଲା ଆଜିର ଦିନ ମୋର ଦିନ ଅଟେ। ଆଜି ପର୍ଯ୍ୟନ୍ତ ଯାହା ବି ହେଲା ହେଲା, ହେଲେ ଆଜିର ଦିନ ମୋର ଦିନ ଅଟେ। ଏହି ଦିନକୁ ମୁଁ ମୋର ଜୀବନର ସବୁଠାରୁ ବେଷ୍ଟ ଦିନ ବନେଇବି। ଯଦି ଆପଣ ଆଜି ଦିନରେ ସେହି ସବୁ କାମ କରୁଛନ୍ତି ଯାହା କାଲି ପର୍ଯ୍ୟନ୍ତ କରିଆସୁଥିଲେ, ତ ଆଜି ବି ଆପଣଙ୍କୁ ସେତିକି ମିଳିବ ଯେତିକି ଆପଣଙ୍କୁ କାଲି ପର୍ଯ୍ୟନ୍ତ ମିଳି ଆସୁଥିଲା। ଆପଣଙ୍କ ସକ୍ସେସ୍ ଡିପେଣ୍ଡ କରେ କି ଆପଣ ପ୍ରତ୍ୟେକ ଦିନ କ'ଣ କାମ କରୁଛନ୍ତି ଆଉ ଯାହା ବି ଆପଣ କାମ କରନ୍ତି, ସେ କାମକୁ କେତେ ଭଲରେ କରୁଛନ୍ତି। ତ ପ୍ରତ୍ୟେକ ସକାଳେ ଉଠିବା ପରେ ନିଜକୁ ନିଜେ କୁହନ୍ତୁ କି ଆଜିର ଦିନ ମୋର ଦିନ ଅଟେ ଆଉ ଏଇ ଦିନକୁ ମୁଁ ମୋର ଜୀବନର ସବୁଠାରୁ ବେଷ୍ଟ ଦିନ ବନେଇବି। ତ ଚାଲନ୍ତୁ ସାଙ୍ଗମାନେ, ସେହି ପାଞ୍ଚଟି କଥାକୁ ଏକା ସାଥିରେ ଥରେ ଶୁଣିନେବା, ଯାହାକି ଆପଣଙ୍କୁ ପ୍ରତ୍ୟେକ ଦିନ ସକାଳେ ଉଠି ନିଜକୁ ନିଜେ କହିବାର ଅଛି। ପ୍ରଥମ, ମୁଁ ସବୁଠାରୁ ଭଲ। ଦ୍ୱିତୀୟ, ମୁଁ ଏହା କରିପାରିବି। ତୃତୀୟ, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। ଚତୁର୍ଥ, ମୁଁ ଏକ ବିଜେତା ଅଟେ। ଆଉ ପଞ୍ଚମଟି ହେଲା, ଆଜିର ଦିନ ମୋର ଦିନ ଅଟେ। ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।